ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଇଏ ରୁଟି। ଆଜି ଆମେ ରୁଟିରେ ବହୁତ ଟେଷ୍ଟି ନାସ୍ତା ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ରୁଟିରେ ନାସ୍ତା ବନେଇବା ଆଉ ବହୁତ ଟେଷ୍ଟି ନାସ୍ତା ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ରୁଟିର କ'ଣ ଟେଷ୍ଟି ନାସ୍ତା ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଷ୍ଟିଲ୍ ଥାଳି ନେଇଛି। ଏବେ ଏଇ ଷ୍ଟିଲ୍ ଥାଳିରେ ଅଟା ଦେବା, ଅଳ୍ପ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଚକଟିବା। ଏବେ ପୁରା ଭଲସେ ଚକଟି ଦେଲେ। ଏବେ ଗୁଳା କରିବା। ଏବେ ଗୁଳା କରା ସରିଗଲା। ଏବେ ବେଲଣା ପଟା ଉପରେ ଅଳ୍ପ ଅଟା ପକାଇବା। ଏବେ ଗୁଳାକୁ ଏମିତି ସାଇଜ୍ କରିବା। ଏବେ ବେଲିବା। ଏବେ ବେଲି ଦେଲେ। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବେଲିଦେବା। ଏବେ ସବୁତକ ବେଲା ସରିଗଲା। ଦେଖନ୍ତୁ, ଗୋଟେ ଗାଜର ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଟମାଟୋ ନେଇଛି, 2ଟା ପିଆଜ ନେଇଛି। ଏବେ ପିଆଜ କାଟିବା। ପିଆଜକୁ ଏମିତି ପତଳା ପତଳା କରି କାଟିବା। ଏବେ ପୁରା ଛୋଟ ଛୋଟ କରି କାଟିବା। ଏବେ ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେଲେ। ଏଇ ପ୍ଲେଟ୍ରେ ରଖିବା। ଏବେ କ୍ୟାପ୍ସିକମ୍ କାଟିବା। କ୍ୟାପ୍ସିକମ୍କୁ ପୁରା ଏମିତି ପତଳା ପତଳା କରି କାଟିବା। ଏବେ ପୁରା ଛୋଟ ଛୋଟ କରି କାଟିବା। ଏବେ କ୍ୟାପ୍ସିକମ୍ ପୁରା ଛୋଟ ଛୋଟ କରି କାଟିଦେଲେ। ଏଇ ପ୍ଲେଟ୍ରେ ରଖିବା। ଏବେ ଗାଜର କାଟିବା।
ଏବେ ଗାଜରକୁ ପୁରା ଏମିତି ଛୋଟ ଛୋଟ କରି କାଟିବା। ଏବେ ଗାଜର ପୁରା ଛୋଟ ଛୋଟ କରି କାଟିଦେଲେ, ଏଇ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ପୁରା ଏମିତି ଛୋଟ ଛୋଟ କରି କାଟିବା। ଏବେ ଟମାଟୋ ପୁରା ଛୋଟ ଛୋଟ କରି କାଟିଦେଲେ, ଏଇ ପ୍ଲେଟ୍ରେ ରଖିବା। ଏବେ ଟମାଟୋ, ଗାଜର, କ୍ୟାପ୍ସିକମ୍, ପିଆଜ କଟା ସରିଗଲା। ଗୋଟେ ଷ୍ଟିଲ୍ ଥାଳି ନେଇଛି। ଏବେ ଏଇଥିରେ କଟା ଟମାଟୋ ଦେବା, କଟା ପିଆଜ ଦେବା, କଟା କ୍ୟାପ୍ସିକମ୍ ଦେବା, କଟା ଗାଜର ଦେବା, ଅଳ୍ପ ଚିଲି ଫ୍ଲେକ୍ସ ପକାଇବା, ଅଳ୍ପ ଲୁଣ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ, ଗୋଳା ସରିଗଲା। ଏବେ ଏଇଥିରେ ଅଳ୍ପ ଚିଜ୍ ପକାଇବା। ଏବେ ଗୋଳେଇବା। ଏବେ ଗୋଳେଇ ଦେଲେ, ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ ତାୱା ବସେଇ ଦେଇଛି। ଏବେ ଯେଉଁ ବେଲିକି ରଖିଥିଲେ, ଏବେ ସେକିବା। ଏବେ ଇଏ ହେଇଗଲାଣି, ଏଇ ପ୍ଲେଟକୁ କାଢ଼ିଦେବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ସେକିଦେବା। ଏବେ ସବୁତକ ସେକିଦେଲେ, ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଯେଉଁ ରୁଟି ସେକିକି ରଖିଥିଲେ, ଏବେ ୟାକୁ ଏଇ ବଟା ଉପରେ ରଖିବା। ଏବେ ୟାକୁ ଏମିତି ମଝିରୁ କାଟିବା। ଏବେ କାଟିଦେଲେ। ଏବେ ଯେଉଁ ଗୋଳେଇକି ରଖିଥିଲେ, ଏଇଥିରୁ ଅଳ୍ପ ନବା, ଏଇଥିରେ ଦେବା। ଏବେ ଏଇଥିରେ ଦେଇଦେଲେ। ଏବେ ରୁଟିକୁ ଏମିତି ମୋଡ଼ିବା, ଏମିତି ମୋଡ଼ିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଏବେ ତାୱାରେ ସୋରିଷ ତେଲ ପକାଇବା। ଏବେ ଏଇ ବ୍ରସରେ ସୋରିଷ ତେଲକୁ ତାୱା ଚାରିପଟ ବୋଳିଦେବା। ଏବେ ଯେଉଁ ବନେଇକି ରଖିଥିଲେ, ଏବେ ୟାକୁ ଏ ତାୱାରେ ଦେବା। ଏବେ ସବୁତକ ତାୱାରେ ଦେଇଦେଲେ। ଏବେ ୟା ଉପରେ ଆଉ ଅଳ୍ପ ସୋରିଷ ତେଲ ପକାଇବା। ଏବେ ବ୍ରସରେ ସୋରିଷ ତେଲ ଚାରିପଟେ ଏମିତି ବୋଳିଦେବା। ଏବେ ୟାକୁ ଲେଉଟେଇବା।
ଏବେ ୟା ଉପରେ ଆଉ ଅଳ୍ପ ସୋରିଷ ତେଲ ପକାଇବା। ଏବେ ବ୍ରସରେ ସୋରିଷ ତେଲ ଚାରିପଟେ ଏମିତି ବୋଳିଦେବା। ଏବେ ଇଏ ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଏବେ ସବୁତକ ପ୍ଲେଟକୁ କାଢ଼ିଦେଲେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡି ହେଇଗଲା ରୁଟି ନାସ୍ତା। ଆପଣମାନେ ଏମିତି ଥରେ ରୁଟିରେ ନାସ୍ତା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।